ବ୍ୟୁଟିଫୁଲ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆରେ ଥିବେ। ଆଜି ଗୋଟେ ପୁଣି ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କ ଆଗରେ। ଆଜି ଆକ୍ଚୁଆଲି ହେଉଛି କ'ଣ କହିଲେ, ଆଜି ହେଲା ଶୁକ୍ର, ଆଜି ବୁଧବାର, ଓକେ। ତ ଏଥିପାଇଁ କି ଆମର ବି ଆଜି ଘରୁ ଗୋଟେ ଡକରା ଆସିଛି ଝିଅ ଜ୍ୱାଇଁଙ୍କୁ ଯେ ଆସ, ଆଜି ଆମ ଘରେ ଲଞ୍ଚ କରିବ। ତ ଏବେ ଆମେ ଦି ଜଣ ଯାକ ଯାଉଛୁ ଘରକୁ। ଜିତ୍, ହାଇ କରିଦିଅ ଟିକେ। ତ ଘରକୁ ଯାଉଛୁ ଏବେ, ଟିକେ ଦେଖିବା, ସେଠି ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ତା ସହିତ ଆଜି ବି ଟିକେ ଅଲଗା ଆଡ଼େ ଯିବାର ଅଛି। ଯଦି ମୁଁ ଗଲି ତାହେଲେ ମୁଁ ଡେଫିନେଟଲି ସେସବୁ ବି ଦେଖେଇବି। ଚାଲନ୍ତୁ ଯିବା ଘରକୁ। ଏବେ ମୁଁ ଆସିକି ପାଖାପାଖି ଜାଗମରା ପାଖରେ ପହଞ୍ଚି ଗଲିଣି। ଆଗକୁ ଯିବା, ଦେଖିବା କ'ଣ କ'ଣ ଚାଲୁଛି କ'ଣ ନାହିଁ, ଦିନଟା କେମିତି କଟୁଛି କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ ପୁରା ଭିଡ଼ିଓ ରୁହନ୍ତୁ, ଓକେ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ପାର୍କର ଭିଡ଼ିଓଟେ ଆପଣଙ୍କୁ ସେୟାର କରିଛି। ସେ ଜାଗାକୁ ଡେଫିନେଟଲି ଯିବେ, ମାନେ ଏତେ ବଢ଼ିଆ ସେଠି ଆପଣଙ୍କୁ ଭ୍ୟୁ ମିଳିଯିବ। ଯେଉଁମାନେ ତ ରିଲ୍ସ ଫିଲ୍ସ କରୁଛନ୍ତି ସେମାନଙ୍କୁ ବହୁତ ବଢ଼ିଆ ଲାଗେ ନା? କ'ଣ କହୁଛ?
ଶାନ୍ତି ମିଳିବ।
ଶାନ୍ତି ମିଳିବ। ତାପରେ ସେ ଯୋଉ ଏବେ ମାନେ ସେ ଜାଗାରେ ଖାଲି ଗଛ ଗଛ ଗଛ, ଏତେ ବଢ଼ିଆ ଲାଗିବ। ଯେଉଁମାନେ ଚାଲିବା ଯାଉଛନ୍ତି ତାଙ୍କ ପାଇଁ ଡେଫିନେଟଲି ଶାନ୍ତି ମିଳିବ ଟିକେ ସମୟ, ମାନେ ଏମିତି ନେଚର ଆଜିକାଲି ଆଉ ଭୁବନେଶ୍ୱର କାହିଁ କହୁନାହାନ୍ତି, ବଢ଼ିଆ ମଜା ଲାଗିବ। ସେ ଜାଗାକୁ ଡେଫିନେଟଲି ଯାଆନ୍ତୁ, ଥରେ ବୁଲି ବାଲିକି ଆସନ୍ତୁ, ଫ୍ୟାମିଲି ସହିତ ବି ଟାଇମ୍ ସ୍ପେଣ୍ଡ କରନ୍ତୁ ସେ ଜାଗାରେ। ରବିବାରିଆ ଯାଆନ୍ତୁ, ବଢ଼ିଆ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଲେ ଆଜିର ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ସମସ୍ତେ ମିଶିକି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଏବେ ଘରକୁ ଯାଉଛି, ଘରକୁ ପୁଣି ଦେଖେଇବି ଘରକୁ ଗଲା ପରେ କ'ଣ କ'ଣ କରୁଛି କ'ଣ ନାହିଁ, କ'ଣ ଖାଇବା ଆଜି ପ୍ରସ୍ତୁତ କରିକି ମୁଁ ଡକରା ପକେଇଛନ୍ତି, ତ ସେସବୁ ଦେଖିବା। ଚାଲନ୍ତୁ ଯିବା ଘରକୁ ଯିବା। ଆଉ ଆଜି ହେଇଗଲାଣି ଆସି କେତେ ବାଜିଲାଣି? ଗୋଟେ କି 1:30। ସିଏ ଯାଇଥିଲେ, କାମ ଥିଲା କ'ଣ, ବାହାରକୁ ଯାଇଥିଲେ। ଆସିଲା ପରେ ଆମେ ପୁଣି ବାହାରିଲୁ ଘରକୁ। ଚାଲନ୍ତୁ ଯିବା ଘରକୁ, ମାନେ ମୋ ବାପ ଘରକୁ ଯିବା। ସେଠି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ତାକୁ ଟିକେ ଦେଖିବା। ଚାଲନ୍ତୁ ଯିବା। ଏଇ ଗୀତ ତ, ହଁ, ଏଇ ଚାଲିବ ବଢ଼ିଆ। ସେଥିରେ ଯେମିତି କ'ଣ ସେଟା
କିନ୍ତୁ ପୁରା ଡିଜେଟା ବଢିଆରେ ବଜେଇବା ପାଇଁ ବଜେଇବା ଦରକାର ଆହୁରି ସ୍ପିଡରେ।
ବଢିଆ ସେଟା ଆହୁରି ଜୋରସେ ବାଜିବ। ସେଥିରେ ଯେମିତି ସ୍ତ୍ରୀରେ ଯୋଉ ଗୀତଟା ଚାଲିଥିଲା, କ'ଣ ଆମର ସ୍ତ୍ରୀର ସେ ଗୀତଟା ଏବେ ଶୁଣୁଥିଲେ ମ। ସେଇଟା ଯେମିତି ଏଇଟା ସେଇଆ, ଆଉ ଭଲ ଲାଗୁଛି। ପବନ ସିଂହ ସବୁ ଗୀତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆସିକି ପୋଖରୀପୁଟରେ ପହଞ୍ଚି ଯାଇଛୁ। ଏଠି ଗୋଟେ ବଢ଼ିଆ ଆମର ମିଠା ଦୋକାନ ଅଛି, ଯୋଉଟାକି ଆମେ ସବୁବେଳେ ରେଗୁଲାରଲି ଏପଟ ସାଇଡ଼ରୁ ଆସିଲା ବେଳକୁ ଏଇ ଜାଗାଟା ହିଁ ବେଶୀ ଭଲ ଲାଗେ। ତ ସେଇଠୁ ନବା କ'ଣ ଟିକେ ନେଇକି ତ ଘରକୁ ଯିବେ ସିଓର ମିଠା ଜିନିଷ। ତ ଚାଲନ୍ତୁ ଯିବା କିଣିବାକୁ ଯିବା, କ'ଣ ନେଉଛି ଦେଖିବା ସେଇଠି।
ଏଇଟା ଛେନା ମୁଡ଼ୁକି, କେଜି 400, କେଜି 400।
ସୋ ଫ୍ରେଣ୍ଡସ୍, ଆମର ମିଠା କିଣା ଶେଷ ହେଲା। ଏବେ ଚାଲିଲୁ ପୁରା ସିଧା ଘରକୁ। ତ ଚାଲନ୍ତୁ ଯିବା ଘରକୁ। ସେଠି ପୁଣି କେମିତି କ'ଣ ପ୍ରିପାରେସନ୍ ଚାଲିଛି। ମୁଁ ଜଲ୍ଦି ଆସିବା କଥା ଆକ୍ଚୁଆଲି, ୟାଙ୍କର କାମ ନଥିଲେ ମୁଁ ଆଉ ଜଲ୍ଦି ଆସିପାରନ୍ତି। କାମ ଯେହେତୁ ଅଛି ତ ଟିକେ ସେଥିପାଇଁ ଲେଟ୍ କଲୁ। ଆଉ ହଁ, ଠିକ୍ ଅଛି, ଯେତେବେଳେ ବି ଆସିଲୁ ଆସିଲୁ, ଆଉ କ'ଣ କରିବା? ସବୁବେଳେ ସମାନ ନଥାଏ ନା, ଟାଇମିଂ ସବୁ ଏପଟ ସେପଟ ରହୁଛି କାମ ଦାମ ଚକ୍କରରେ। ଚାଲନ୍ତୁ ଯିବା ଘରକୁ, ଘରେ ଯାଇ କ'ଣ ହେବ ସେଟା ଦେଖିବା। ତ ଫ୍ରେଣ୍ଡସ୍, ଆମର ଏଠି ଏଇଟା ହେଲା ଭୀମଟାଙ୍ଗି। ଏଠି ପୁରା ଜବରଦସ୍ତ ମେଢ଼ ହେଇଛି। ଦେଖିବା ସନ୍ଧ୍ୟାବେଳକୁ ଆସିଲା ବେଳକୁ ପୁରା ବଢ଼ିଆ ଦେଖାଉଥିବ ମୁଁ ଯାହା ଭାବୁଛି। ବଢ଼ିଆ ତ ଏବେ ମାନେ ସଜେଇ ଦେଇଛନ୍ତି। ଆଉ ଏଠି ବି କିଛି ପ୍ରୋଗ୍ରାମ ହବ କି କ'ଣ ସନ୍ଧ୍ୟା କି ଆଜି କାଲି କେବେ ତ ହବ, କାରଣ କ'ଣ ବଢ଼ିଆ ସେ ସଜାସଜି ହେଇଛି। ଦେଖେ ଏପଟ ସାଇଡ୍ ପୁରା ଜମୁଛି ଏବେ। ଆଉ ଯାହା ତ ସେପଟେ ବି ଚାଲିଛି, ହେଲେ ଏପଟ ବି ଆଉ କମ୍ ନାହିଁ। ଆଗରୁ ଏତେ ସବୁ ଥିଲା, ହେଲେ ଏବେ ଆଉ ଟିକେ ଅଧିକା କରିସାରିଲେଣି। ତ ପହଞ୍ଚିଗଲେ ଆମ ଆପାର୍ଟମେଣ୍ଟରେ। ଗାଡ଼ି ରଖିବା। ସାଇ ଲିଙ୍ଗରାଜ ଆଭେନ୍ୟୁ। ବହୁତ ଦିନ ପରେ ଆସିଲି। ଚାଲ ପାର୍କିଂ କରିଦେବା ଗାଡ଼ି, ଯିବା। ପହଞ୍ଚିଗଲେ ପୁରା। ସେଟା ନେଇ ଆସ ଟିକେ।
ନା, ମୁଁ ସେପଟ ସାଇଡ଼ରେ ବା ଏପଟକୁ ଛିଡ଼ା।
କଣ ତମେ କଲ?
ସେ ଏଇଟା ନବ, ଏଇ ଜରିଟା କାମ ଅଛି। ହଁ, ଚାଲ।
ବସିକି ଦେଖୁଥିଲ କଣ କେମିତି।
ଆସି ପହଞ୍ଚିଗଲି। ଚାଲନ୍ତୁ ଏବେ ଯିବା ଲିଫ୍ଟରେ ଉପରକୁ ଯିବା, ଯାଇ ପହଞ୍ଚିବା। ପହଞ୍ଚିଗଲେ? ପୁରା ଟାୟାର୍ଡ ହେଇଯାଉଛ ନାଇଁ?
ସବୁ ବେଇଜ୍ଜତି କରିଦେଲା।
କାହିଁକି କିଛି ଦେଖାଉନି ତ? ଆଜି ପୁରା ଅନ୍ଧାର ଅନ୍ଧାର କରିଦେଇଛ ଘରକୁ ଯେ।
ବାବାଙ୍କୁ ଉଠେଇଦେ, ବାବା କିଛି କହିବେନି।
ଏଇ ଗରମ ହଉଛି ବୋଲିକି ଏମିତି କରିଦେଇଛ। ହବ ତ, ଲାଇଟ୍ ତ ଲାଗିବ। ମୁଁ ଆସିଲି ଘରକୁ, ଦିଦି ବାହାରିଲା କୁଆଡ଼େ ଯିବା ପାଇଁ କି ତାର ବ୍ୟାଗ୍ ପତ୍ର ଧରିକି। କୁଆଡ଼େ ଯାଉଛୁ ରେ?
ସପିଂ କରିବାକୁ।
ହଉ, ଯୋଉ ଇଏ ସପିଂ କରିବା ପାଇଁ କି ଦଶହରା।
ଦଶହରା।
ହଉ, ବାଏ ବାଏ। ହଉ ଯା, କେତେବେଳେ ଆସିବୁ? ହଁ ହଉ, ବାଏ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁକି ମମି ବାଢ଼ି ଦେଇଛି ଆଉ ଏଇଟା ପୁରା ଜ୍ୱାଇଁ ଡାକିରା ସ୍ପେଶାଲ ଖାଦ୍ୟ। ଆଜିର ଖାଦ୍ୟରେ ରହିଛି ଉଷୁନା ଭାତ, ତା ସହିତ ଇଏ ମମି ତାଙ୍କୁ ଏପଟ ସାଇଡ଼ରୁ ମୁଁ ଆରମ୍ଭ କରୁଛି ଆକ୍ଚୁଆଲି। ଉଷୁନା ଭାତ, ଡାଲି, ଆଉ ଇଏ ରହିଲା ଆମର ମଟନ, ପାମ୍ପଡ଼, ଚିକେନ କଷା, ଆଉ ମିଠାରେ ମମି ଦେଇଛି କ'ଣ ଏଇଟା?
ରସମଲାଇ।
ରସମଲାଇ। ତାହେଲେ ଆଜିର ଲଞ୍ଚ ଥାଳିଟା ଏମିତିରେ ହେଇଛି ଆଉ ବନିଛି ଆଉ। ତ ସାଙ୍ଗମାନେ, ଆମର ଷ୍ଟାର୍ଟିଂ ହେଇଗଲା ଖାଇବାର ଟାଇମ୍ ଆଉ ଏଇଠି ତ ସମସ୍ତେ ଖାଉଛୁ। ମୋର ବି ଏଠି ବଢ଼ା ହେଇଯାଇଛି। ମମି ଯେମିତି ମୋ ସହିତ ପାର୍ସିଆଲିଟି କରି ଗୋଟେ କଳା ଥାଳି, ତାଙ୍କୁ ଗୋଟେ ଗୋରା ଥାଳି ଦବାରେ ଆସନ୍ତି, କାରଣ କ'ଣ କିରେ?
ତୁ କାଳିଆ ତ ସେଇଥିପାଇଁ। ତୁ କାଳିଟା।
ମୁଁ କାଳି ବୋଲି ମୋତେ ଦିଆହେଇଛି କଳା ଥାଳି, କି କଥା! ହଉ ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ମୋ କଲର୍ରେ ବହୁତ ଖୁସି। ଯାହା ବି କଲର୍ ମୋତେ ମମି ଦେଇଛି, ସେଥିରେ କିଛି ଅସୁବିଧା ନାହିଁ। ଚାଲ ଖାଇବା ପିଇବା। ତ ଫ୍ରେଣ୍ଡସ୍, ମୁଁ ଖାଇସାରେ ଭଲ ଭାବରେ, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି, କାରଣ ଟିକେ ମନ ଦେଇ ଖାଇବାକୁ ପଡ଼ିବ। ଆଜିର ଥାଳିଟା ହେଲା ନନଭେଜ୍ ଥାଳି ନା?
ମଟନ ଥାଳି। ମଟନ ଥାଳି।
ହଁ, ତ ତାକୁ ଟିକେ ମନ ଦେଇ ଖାଇଲେ ତାର ବି ଖୁସି ଲାଗିବ। ଖାଇସାରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ସାଙ୍ଗମାନେ, ଖାଇବା ପିଇବା ସାରିକି ମମି ତାଙ୍କର ସବୁ ଧୁଆ ମଜା କରିକି ଏବେ ଟିକେ ପଳେଇ ଆସୁଛୁ। ମା ଝିଅ ଟିକେ ବସି ପଡ଼ୁଛୁ, କାରଣ ଘରେ କେହି ନାହାନ୍ତି। ହଁ, ସମସ୍ତେ ଯେ ଯେ କାମରେ ପଳେଇଛନ୍ତି। ଜିତ୍ ବି ଆସିଥିଲେ, ସେ ବି ତାଙ୍କର କ'ଣ କାମ ଥିଲା ପଳେଇଛନ୍ତି। ତ ମା ଝିଅ ଟିକେ ଟିକେ ଗଡ଼ି ପଡ଼ୁଛୁ। ମମି ଏଇଠି ଗଡ଼ିଛି, ମୁଁ ବି ଏମିତି ବସିଛି ଟିକେ, ଏବେ କଥାବାର୍ତ୍ତା ହେଉଛୁ। ତ ଏମିତି ଆସିକି ଏତିକି ସବୁ କାମ କଲି। ଆଜି ବି କିଛି ଯିବି ବୋଲିକି ଗୋଟେ ଆଡ଼େ ଭାବୁଛି ଯେ ଯଦି ଯିବି ତ ବଢ଼ିଆ କଥା, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଯଦି ମୋତେ ହାଲିଆ ଲାଗିଲା, ଥରେ ଶୋଇପଡ଼ିବି, କାରଣ ନ୍ୟାଚୁରାଲି ଗୋଟେ କଥା ଜାଣିଥିବେ, ଘରକୁ ଆସିଲା ମାନେ ସବୁ ଝିଅମାନଙ୍କୁ ଗୋଟେ ଇଚ୍ଛା ହୁଏ ଶୋଇପଡ଼ିବି। ତ ମୋ ଆଖିରେ ବି ସେଭଳିଆ ନିଦ ପୁରା ମାଡ଼ିକି ଆସିଲାଣି। ତ ଯଦି ଶୋଇପଡ଼ିଲି ତ ଶୋଇପଡ଼ିଲି, ଆଉ ଯଦି ଗଲି, କାହିଁକି ନା ଯିବି ସେଠିକି, ପୁଣି ପଳେଇଲେ ଆଉ ଆସିପାରୁଛି ନ ଆସିପାରୁଛି, ଏତେ ବାଟ ତ ଆସିଛି, କାହିଁକି ନ ଯିବି? ଦେଖିବା କ'ଣ ହେଉଛି। ଯଦି ଯିବି ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେଉଁଠି ଯାଉଛି ବୋଲି। ଆକ୍ଚୁଆଲି ମୋର ପାର୍ଲର ଯିବାର ଅଛି ଆମ ଘର ପାଖରେ। ମୁଁ ସେଇ ପାର୍ଲରକୁ ପ୍ରାୟତଃ ଯାଏ। ତ ଯଦି ଯିବି ତ ଦେଖେଇବି, ଯଦି ନ ଗଲି ନାହିଁ, ଆଉ କ'ଣ କରିବା। ତାହେଲେ ଆଗକୁ କଣ୍ଟିନ୍ୟୁ ହେବ। ମୁଁ ଯାଉଛି, ଟିକେ ରେଷ୍ଟ ନେଇଯିବି, ଖାଇଦେଇଛି। ତ ଚାଲନ୍ତୁ, ଆଉ ଟିକେ ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଓଲ୍ଡ ଟାଉନ୍ ପୁରା ଆମର ବଢ଼ିଆ ସେ ସଜ ହେଇଯାଇଛି ନା?
ହୁଁ, ବଢ଼ିଆ। ଫଟେଇ ସାରିଲେଣି।
ଇଏ ଫିଟେଇ ସାରିଲେଣି, ମୁଁ ଆଉ ଦେଖିପାରୁନି। ତା ଆଗ ଛିଡ଼ା ହେଇଛନ୍ତି ତ। ଛକରେ ବି ବଢ଼ିଆ ସେ ପୁରା ଏଠି ବି ଖୋଲା ହେଇନାହାନ୍ତି।
ଏବେ କଟକ ଜୁସ୍ କରୁଛୁ।
ଓଲ୍ଡ ଟାଉନକୁ ବଢ଼ିଆ ସଜେଇ ଦେଇଛନ୍ତି। ଆଉ କ'ଣ କହୁଛ?
ଏବେ ଖାଲି।
ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି ପାର୍ଲରରେ। ମୋର କରାଇବାର ଥିଲା ଫେସିଆଲ୍। ବହୁତ ସାରା ଲୋକ ଥିବାରୁ ମୋତେ ବି ଟିକେ ୱେଟ୍ କରିବାକୁ ପଡ଼ିଥିଲା। ପାର୍ଲରରେ ଆଉ ବେଶୀ କିଛି ମୁଁ ସୁଟ୍ କରିନି, କାହିଁକିନା ସେମାନଙ୍କ ପ୍ରାଇଭେସିକୁ ବି ନଜର ରଖିକି କାମ କରିବାର ଥିଲା। ତ ସେତିକି ସାରିକି ମୁଁ ପୁଣି ଥରେ ପଳେଇ ଆସିଲି।
ଲେଟ୍ ହବ ବୋଲି କହିଦିଅନ୍ତୁ। କହୁନ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଓଲ୍ଡ ଟାଉନ୍ ପୁରା ମାନେ ଦଶହରା ଭାଇବ୍ ପୁରା ଭଲ ଭାବରେ ଜଣାପଡ଼ୁଛି। ଅନ୍ୟ କୁଆଡ଼େ ଅପେକ୍ଷା ଓଲ୍ଡ ଟାଉନରେ ପୁରା ବଢ଼ିଆ ସେ ଆମେ ଦଶହରା ଦେଖିବାକୁ ମିଳୁଛି। ତାର ମାନେ ଦଶହରା ଭାଇବ୍ ବାহ, ସୁନ୍ଦର ଭାବେ ସଜା ହେଇ ଲୋକ ତ ପୁରା ଗହଳି କରୁଛନ୍ତି ଏଠି। ଆଉ ଯୁଆଡ଼େ ଦେଖିବେ ଲାଇଟନିଂର ଆଉ ବଢ଼ିଆ ସେ ଡେକୋରେଟ୍ ହେଇଛି ପୁରା ଟୋଟାଲ ଆମ ଓଲ୍ଡ ଟାଉନକୁ ପୁରା ବଢ଼ିଆ ସେ ଡେକୋରେସନ କରିଦେଇଛନ୍ତି। ଲୋକ ଦେଖିପାରୁଥିବେ କି ଗହଳି ସବୁଠି। ଆଜି ଏମିତି ମାଙ୍କର ବୋଧେ ଯାଉଛି କିଛି, ସେଥିପାଇଁ କି ଦିନ ଯାକ ଏଇଭଳିଆ ବାଜୁଛି। ମାଙ୍କର ଘଣ୍ଟ ଯାଉଛି ବୋଧେ। ଏଠି ଆହୁରି ସଜବାଜ ହବ, ଟାଇମ୍ ଅଛି ଟିକେ ନା, ତ ଆଉ ଟିକେ ଟାଇମ୍ ନେଇ କରିବେ। ଆଉ ଗହଳି କିନ୍ତୁ ପ୍ରବଳ। ତ ଏଇଠି ଟିକେ ଅଟକିଲୁ ଫୁଲମାଳ ନେବା ପାଇଁକି ଘରକୁ। କାଲିକି ବଡ଼ ପୂଜାଟେ ଅଛି ନା, ତ ଫୁଲମାଳ ଟିକେ ନବା। ବଢ଼ିଆ ଫେସିଆଲ ହେଇଗଲା ମୋର ଆଉ ଫୁଲ କିଣା ବି ସରିଗଲା। ଏବେ ଚାଲନ୍ତୁ ଯିବା ଘରକୁ। ଘରକୁ ଆସିକି ହେଇଗଲାଣି ଆଜି ଆସିକି 8:30। ଏଇ ମାର୍କେଟରେ ବହୁତ ସାରା ଜିନିଷ ଆମର ବିକ୍ରି କରାଯାଏ ଓଲ୍ଡ ଟାଉନ୍ ମାର୍କେଟରେ।
କହୁନୁ।
ମୁଁ ଦେଖାଉଛି ଲିଙ୍ଗରାଜ ମନ୍ଦିର। ତ ଏଇଟା ଆମର ଲିଙ୍ଗରାଜ ମନ୍ଦିର। ଏପଟ ସାଇଡରେ ଦେଖିପାରୁଥିବେ କି ଗହଳି,
କୋଉଠି କି?
ପରିବା ମାର୍କେଟ, ସବୁ ପ୍ରକାର ଜିନିଷ ବସିଯାଇଛି। ତ ଫ୍ରେଣ୍ଡ, ସବୁ କିଣାକିଣି କରିକି ଓଲ୍ଡ ଟାଉନରୁ ଆମେ ପୁଣି ଚାଲିଲୁ, ମାନେ ମୋ ଘରକୁ ଏବେ ଯାଉଛି, ବାପ ଘରକୁ, ବାକି ଏଇନେ ଯାଇନି।
ହଁ।
ସବୁ ଜାଗାରେ ଠାକୁରାଣୀଙ୍କର ମୁହଁ ବନ୍ଦ ଅଛି ପ୍ରାୟତଃ ଜାଗାରେ। ଆଉ କିଛି କିଛି ଜାଗା ଯୋଉଠି ଅଲଗା ଠାକୁରଙ୍କୁ ସ୍ଥାପନ କରାଯାଇଛି, ସବୁଠି ମୁହଁ ଦେଖେଇ ସାରିଲେଣି। ଚାଲନ୍ତୁ ଯିବା ଏଥର ଘରକୁ ଆଉ ଟିକେ ଦେଖିଦବା ସବୁଠି କି ଗହଳି ହେଇଛି। କି ଗାଡ଼ି କିଣା ହବ ବୋଧେ।
ଏ ଅଟୋ କେତେ?
ଆମର କୁନି ପୁଅ ପାଇଁ କି ଗାଡ଼ି ବୁଝା ହଉଛି।
ଏଟା କେତେ? ବହୁତ ଅଧିକ କହୁଛ। ଏଇଟା 80 ଟଙ୍କାରେ ମୁଁ କିଣିଥିଲି, ତମେ 160। ହଁ, ମୁଁ ତମ ଅଟୋ ଡାଇରେକ୍ଟ କାହିଁ ପଚାରିଲି ତାହେଲେ? ନହେଲେ 2000 ଟଙ୍କା ଦେଇଦେଇଥାନ୍ତା।
ଲିଙ୍ଗରାଜ ମନ୍ଦିରରେ ଆଜି ପୂଜା ଚାଲିଛି ବୋଧେ। ଏଇ ଟାଇମରେ ଗୋଟେ କଣ ବହୁତ ଜୋରସେ ଖଞ୍ଜଣି ବଜା ହଉଛି। ବହୁତ ଦିନ ହେଲା ଲିଙ୍ଗରାଜ ମନ୍ଦିର ଆସିନୁ କି ଏ ବର୍ଷ ବି ଆଉ ବୋଧେ ଯାଇପାରିବୁନି କି କଣ କହୁଛନ୍ତି। ତ ଆମେ ଆସିକି ପହଞ୍ଚିଲୁ ଏଠି ହାଟସାଇ। ହାଟସାଇ ବି ପୁରା ଚକଚକ ଦେଖାଯାଉଛି, ପୁରା କଲରଫୁଲ, ସବୁଆଡେ ଲାଇଟ୍ ଲାଇଟ୍।
ଆରେ ସନି କହିଲ ସେ ହାଣ୍ଡି ଆଣିଲା।
ଯାହା କୁହ, ଓଲ୍ଡ ଟାଉନ ପୁରା ଗହଳି ହେଇଯାଇଛି। ଏଇଠି ଲାଗୁଛି ପୂଜା ହଉଛି, ବାକି ସେପଟ ସାଇଡ ଆମର ପୁରା ମାଙ୍କର ଏଇଠି ମୁହଁଟି ଦେଖାଯାଉଛି ପୁରା କ୍ଲିୟରଲି। କି ସୁନ୍ଦର ସେ ସଜା ହେଇଛି ସତରେ। ଏଇଠି ଲାଗୁଛି ବହୁତ ମାନେ ପୂଜା ଯେମିତି ଏଇଠି ହିଁ ହଉଛି, କାରଣ ସେପଟ ସାଇଡ ଏତେ ଗହଳି ଲାଗୁନି। ହଉଛି ବହୁତ ସାରା ପୂଜା, ହେଲେ ଏମିତି ତ ମତେ ଫିଲ୍ ହଉନି।
ହେଇଛି ଓଲ୍ଡ ଟାଉନ୍, ଏତେ ମେଢ଼ ହେଇଛି ଆଉ ସବୁଠି ଏଇଭଳିଆ ଲାଇଟ୍ରେ ସଜା। ଏଠି ମାଙ୍କର ମୁହଁ ଖୋଲିଲେଣି କି ନାଇଁ କେଜାଣି? ନା, ଖୋଲିନାହାନ୍ତି। ଏଇ ଜାଗାରେ ବନ୍ଦ ଅଛି। ଆମର ଏଠି ଗଲା ଖରାଖିଆ ବୈଦ୍ୟନାଥ ମନ୍ଦିର, ବହୁତ ଭଲ ମନ୍ଦିରଟେ ଶିବଙ୍କର। ଆମ କେଉଟ ସାହି ଛକ, ଆମ ଘର ପାଖ ମେଢ଼, ମାନେ ଟୋଟାଲି ଆମ ଆପାର୍ଟମେଣ୍ଟ ପୁରା ପାଖରେ ହେଇଛି ମେଢ଼। ବୋଧେ ମାଙ୍କର ମୁହଁ ନା ଏଠି ଖୋଲା ହେଇନି। ସବୁ ଅଷ୍ଟମୀ ଠାରୁ ଖୋଲିବେ ନିହାତି ଭାବରେ, କାହିଁକି ନା ମାଙ୍କର ସେଦିନ ଗୋଟେ ବଡ଼ ପୂଜା ନା। ମାଙ୍କ ମୁହଁ ଖୋଲା ହେଇନି। ତ କେତେ ପାଖରେ ଦେଖିପାରୁଥିବେ, ଏଠି ରହିଲା ମେଢ଼ ଆଉ ଆମ ଘର ଜଷ୍ଟ ଏଇଠି, କେତେ ପାଖ। ଏମାନେ ସବୁ ଓହ୍ଲେଇଲେ ମେଢ଼ ଦେଖିବେ। ତ ହେଇଗଲା ଆମ ଆପାର୍ଟମେଣ୍ଟ। ଯାହା ଆସିଥିଲି ସବୁ କାମ କରିଦେଲି, ଏବେ ଘରକୁ ଯିବି।
କଣ କଣ କଲ ସବୁ ଯାକ?
ଯାହା କଲି ଆଉ ଆସିଥିଲି ଯୋଉ କାମ ପାଇଁ।
ଯେ କୋଉ କାମ ପାଇଁ ଆସିଲ, କଣ କଲ କୁହ ଟିକେ।
ମାନେ ଏଠି ଆସିଥିଲି ନା, ଯେମିତି ମୁଁ ବାଟରେ ଦେଖେଇକି ଯାଇଥିଲି ପାର୍ଲରଟା ଥିଲା ମୋ ମନରେ କେବେଠାରୁ, ମୁଁ ଆସିଲେ କରିବି। ତ ସେଇଟା ହେଇଗଲା, ବଡ଼ କଥା। ଏବେ ଯିବା ଟାଇମ୍ ହେଇଗଲା, ରାତି 10ଟା ଅଲରେଡ଼ି ବାଜିସାରିଲାଣି। ଖାଉଛୁ ଏବେ ରାତିର ଲଞ୍ଚ, ଖାଇଦେଇକି ଯିବା ଘରକୁ। ମୁଁ ଦେଖେଇବି ଗଲାବେଳକୁ, ପୁଣି ବାଟରେ କଥା ହେବା। ଏବେ ଟିକେ ଖାଇଦେବୁ, ତରତର ହେଉଛି ଯିବା ପାଇଁ ତ। ଗଲାବେଳକୁ ବାଟରେ କଥା। ତ ସାଙ୍ଗମାନେ, ଆମର ବୁଲାବୁଲି ଶେଷ ହେଲା, ଚାଲୁ ଏବେ ଘରକୁ। ଦେଖିକି ଜାଣିପାରୁଥିବେ ଦିନ ଆଗରୁ କେତେ ଟାୟାର୍ଡ଼। ଯିବା ଘରକୁ ଏଥରକ। ସମସ୍ତେ ବାଏ ବାଏ କରିଦେ। ମମି ଛିଡ଼ା ହେଇଗଲେଣି ଯିବା ପାଇଁ, ପୁରା ବୀର ବର।
ଏ ଶନି କହିଲାଣି ଜଲ୍ଦି ଚାଲ।
ଶନି ମତେ ଆଗୁଆ ମାନେ ବାଏ ବାଏ।
ନହେଲେ ଲାଷ୍ଟକୁ ଠେଲିଦବ।
ମମି, ଶନି କିନ୍ତୁ ଭିଡ଼ିଓରେ ମତେ ବାବାଙ୍କ ଭଳିଆ ହିଁ ଦେଖାଯାଏ ସବୁବେଳେ। ଆଉ ମୁଁ, ତୁ ବି ସେଇଆ ବାବା ଭଳିଆ। ଆମେ ବାବାସ୍ ଗର୍ଲ, ବାବାସ୍ ବୟ। ହେକ୍ ଅଭଦ୍ର। ତ ଚାଲନ୍ତୁ ଯିବା ତଳକୁ। ଅଲରେଡ଼ି ଲିଫ୍ଟକୁ ଇଏ ହେଇଗଲାଣି, ଲିଫ୍ଟରେ ଯିବା। ଆସୁଛୁ ଆମେ ହେଲା, ଯିବା।
ଆଉ କଣ କହିବ ଯଦି କହିଦିଅ। ନାଇଁ, ୱାନ୍ କାଇଁ ଜିରୋ କାଇଁ?
ଏ କାଳେ ପଳେଇବା ଆଉ।
ଆମେ ଜିରୋ।
ଜିରୋ କାଢ।
ତମେ
ଆଉ କାଟି ହବନି। ଆଚ୍ଛା।
ଜିରୋ କାର୍ଡ, ଜିରୋଟା କାଢିବ କେମିତି ଏତେ ଆମେ?
ଏଇଟା ଆମ ଲିଫ୍ଟ, ଚାରି ଜଣ ଯାଇପାରିବେ, ଅଧିକ ଯାଇପାରିବେନି।
ନାଇଁ, ଏଥିରେ କେତେ କେଜି ଅଛି ଦେଖ ତ।
ବହୁତ ଛୋଟ ଲିଫ୍ଟଟା।
ହଁ, 408 କେଜି। ତମେ କେତେ? ତୁ କେତେ? ତୁ 100, ଦିଦି 50,000, ଆଉ ତମର କେତେ?
ମୋର 40।
80,000।
ହଁ, ତମେ 40 ଭଳିଆ ପୁରା ଦେଖାଯାଉଛ, 40।
ଆରେ ହଁ, ଠିକ ଅଛି, ଆସ। ଆଚ୍ଛା ବେ। ଆଏ ହଁ। ତ ଚାଲ ଯିବା ଏଥରକ, ଗାଡ଼ିରେ ସବୁ ଜିନିଷପତ୍ର ରଖିବା। କ'ଣଟା କ'ଣ? ଏ ୟାକୁ ରଖିଲ, ଏତେ ହେଭି ହେଇଛି ଯେ ମୋତେ ଚିଡ଼ଚିଡ଼ା ଲାଗିଲା। ଆରେ ସନି, ସେ ଗାଡ଼ିରେ ଟିକେ ଯୋଉ ଏ ଦିଦି, ଏ ଗାଡ଼ିରେ ବେଡ଼ସିଟ୍ଟା ପକେଇଦେବ ହେଲା। ଏ ବେଡ଼ସିଟ୍ଟା ପକେଇଦେବ। ବେଡ଼ସିଟ୍ ନେଇଥିଲି ବା, ଟିକେ ପଳେଇ ଆସିଲି ଆଉ ତରତର ହଉଛି ତ ଯିବା ଲାଗି। ଓହୋ, ତାଙ୍କରି ହଁ, ସ୍କ୍ରାଚ୍ ହେଇଯାଉଛି। ହଉ, ବାଏ ବାଏ। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଏଇଟା ଦେଇଦେଲ ଟିକେ।
ରଖିଦେ, ସେଇଠି ରଖିଦେ, ସେଇଠି ରଖିଦେ, ସେଇଠି ରଖିଦେ, ସେଇଠି ରଖିଦେ, ସେଇଠି ରଖିଦେ।
ମାରିଦେ ସିଧା, ତାପରେ ଚଢ଼େଇଦବା।
ସେଇଠି, ସେଇଠି, ସେଇଠି।
Bye bye.
ବାଏ କର, ଗୋଟେ ଇନସଲ୍ଟ କରନି, ବାଏ କର, ବାଏ। ସନି ଅଭଦ୍ର।
ଯା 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 ଯା।